ଅଲଗା ହୋଇଗଲା ମୁଣ୍ଡରୁ ଗଣ୍ଡି। ରେଳ ଲାଇନ ପାର ହେବା କାଳ ହେଲା ବୃଦ୍ଧଙ୍କୁ। ଟ୍ରେନ୍ ଧକ୍କାରେ ଜଣେ ଅଚିହ୍ନା ଲୋକଙ୍କର ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ଷ୍ଟେସନ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମାର୍କୋଣା ଷ୍ଟେସନ ନିକଟରେ ଜଣେ ଅଚିହ୍ନା ଲୋକ ପଶ୍ଚିମ ପାର୍ଶ୍ୱରେ ଥିବା ଚତୁର୍ଥ ରେଳ ଧାରଣା ପାର ହୋଇ ପରିସ୍ରା କରିବାକୁ ଯାଇ ଫେରୁଥିବା ବେଳେ ତୃତୀୟ ରେଳ ଧାରଣାରେ ଆସୁଥିବା ଭେଲୁପୁରମ ପୁରୁଲିଆ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିଲା। ମୃତକଙ୍କ ବୟସ ପାଖାପାଖି 50 ବର୍ଷ ବୋଲି ଅନୁମାନ କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରିନାହିଁ। ପରେ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଏହା ଦୁର୍ଘଟଣା କି ଆତ୍ମହତ୍ୟା, ତାହା ତଦନ୍ତ ପରେ ଜଣାପଡ଼ିବ।
Bureau report, Utkal mail TV.